ଇଣ୍ଡିଆର ଅତ୍ୟାଧୁନିକ ବିମାନ 171 ଟେକ୍ ଅଫ୍ର ମାତ୍ର 32 ସେକେଣ୍ଡରେ ଇଞ୍ଜିନରେ କେମିତି ହେଲା ଗଡ଼ବଡ଼? ଅହମ୍ମଦାବାଦରେ ଭୟାବହ ବିମାନ ଦୁର୍ଘଟଣାର ଏବେ କାରଣ ଖୋଜା ଚାଲିଛି। ନିତି ନୂଆ ନୂଆ ସମ୍ଭାବ୍ୟ କାରଣ ସାମ୍ନାକୁ ଆସୁଥିବା ବେଳେ ଏତେ ବଡ଼ ଦୁର୍ଘଟଣା ପଛରେ କିଛି ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଯୋଗଗୁରୁ ବାବା ରାମଦେବ। ଏହା ପଛରେ ତୁର୍କୀର ହାତ ଥିବା ସେ ସନ୍ଦେହ କରିଛନ୍ତି। ଏୟାରକ୍ରାଫ୍ଟର ରକ୍ଷଣାବେକ୍ଷଣ ତୁର୍କୀର ଗୋଟେ ଏଜେନ୍ସିର ଦାୟିତ୍ୱରେ ଥିଲା, ଏକଥା ବାବା ରାମଦେବ କହିଛନ୍ତି। ବାବା ରାମଦେବ ଏକଥା ବି ଆଶଙ୍କା କରିଛନ୍ତି ଯେ ବିମାନର ମେଣ୍ଟେନାନ୍ସ ଏବଂ ସର୍ଭିସ କାମ ତୁର୍କୀର ଗୋଟେ ସଂସ୍ଥା ହାତରେ ଥିଲା। ଯେହେତୁ ଭାରତ ସହ ତୁର୍କୀର ସମ୍ପର୍କ ଭଲ ନାହିଁ, ତେଣୁ ଏ ବାଟରେ ପ୍ରତିଶୋଧ ତୁର୍କୀ ନେଇଥାଇପାରେ। ଦୁର୍ଘଟଣାର ତଦନ୍ତ କରୁଥିବା ଏଜେନ୍ସି ୟା ଉପରେ ନଜର ରଖିବା ଦରକାର। ଆହୁରି ବି ବାବା ରାମଦେବ କହିଛନ୍ତି, ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଭାରତକୁ ଆହୁରି ତୀକ୍ଷ୍ଣ ନଜର ରଖିବାକୁ ହେବ। ଏପରି ସମ୍ବେଦନଶୀଳ କ୍ଷେତ୍ରରେ ବିଦେଶୀ ଏଜେନ୍ସିର ସହାୟତା ନେବା ବନ୍ଦ କରିବା ଉଚିତ ବୋଲି ବାବା ରାମଦେବ କହିଛନ୍ତି। ଯେଉଁପରି ଭାବରେ ଅପରେସନ ସିନ୍ଦୁର ସମୟରେ ନଜରକୁ ଆସିଲା ପାକିସ୍ତାନକୁ ତୁର୍କୀର ସହାୟତା ଏବଂ ତୁର୍କୀ ନିର୍ମିତ ଯେଉଁ ଡ୍ରୋନ୍ର ସବୁ ବ୍ୟବହାର କରାଗଲା ପାକିସ୍ତାନ ତରଫରୁ, ତା ପରବର୍ତ୍ତୀ ସମୟରେ ତୁର୍କୀର ଯେଉଁମାନେ ଆଭିଏସନ କ୍ଷେତ୍ରରେ ଯେଉଁ କମ୍ପାନୀଟି କାମ କରୁଥିଲା ଏବଂ ଯେଉଁ କର୍ମଚାରୀମାନେ ଥିଲେ, ସେମାନଙ୍କୁ ତୁରନ୍ତ ଭାରତରୁ ମଧ୍ୟ ବାହାରି ଯିବା ପାଇଁ କୁହାଗଲା, ସେମାନେ ଭାରତ ଛାଡ଼ି ଯିବାକୁ କୁହାଗଲା। ଆଭିଏସନ କମ୍ପାନୀ ମଧ୍ୟ କ୍ଷତିରେ ସହିଲା। ତ ଇଏ ସବୁ ଭିତରେ ବର୍ତ୍ତମାନ ଦୁର୍ଘଟଣା ପଛରେ ତୁର୍କୀର ଷଡ଼ଯନ୍ତ୍ର ଥାଇପାରେ ବୋଲି ବାବା ରାମଦେବ ଆଶଙ୍କା କରିଛନ୍ତି। ମାତ୍ର 32 ସେକେଣ୍ଡରେ ଇଞ୍ଜିନରେ କେମିତି ଗଡ଼ବଡ଼ ହେଲା, ତା ପୁଣି ଗୋଟିଏ ଇଞ୍ଜିନ ନୁହେଁ, ଏକାଥରକରେ ଦୁଇଟି ଇଞ୍ଜିନରେ ଟେକ୍ ଅଫ୍ର ମାତ୍ର 32 ସେକେଣ୍ଡରେ କେମିତି ଏତେ ବଡ଼ ବିମାନଟି କ୍ରାସ୍ ହୋଇଗଲା, ସେ ସବୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଅନୁଶୀଳନ କରାଯାଉଛି ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ, ନୂଆ ନୂଆ ସମ୍ଭାବ୍ୟ କାରଣ ଆଗକୁ ଆସୁଛି, ଯାହାକୁ ନେଇ ଅନୁସନ୍ଧାନ କରାଯାଉଛି ତଦନ୍ତକାରୀ ଟିମ୍ ଦ୍ୱାରା। ୟା ଭିତରେ ଯୋଗଗୁରୁ ବାବା ରାମଦେବ ସନ୍ଦେହ ଏବଂ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ସେ ଅନୁମାନ କରୁଛନ୍ତି କିମ୍ବା ଆଶଙ୍କା କରୁଛନ୍ତି କୁହାଯାଇପାରେ। ଏନେଇକି କିଛି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ସେ ଆଶଙ୍କା କରୁଛନ୍ତି ହୁଏତ ୟା ପଛରେ ତୁର୍କୀର ଷଡ଼ଯନ୍ତ୍ର ଥାଇପାରେ।
इस विमान हादसे के पीछे इस बात की भी दृष्टि होनी चाहिए, एविएशन सेक्टर के ऊपर भारत को और नजर रखनी पड़ेगी। तुर्की ने दुश्मनी तो कहीं नहीं निकाली है इसके माध्यम से, क्योंकि वहां की एक एजेंसी जो ये सर्विस मेंटेनेंस का काम करती थी विमान का, कहीं उसने तो कोई साजिश नहीं रच दी है। इसलिए अब भारत को 100% ऐसे संवेदनशील मैटर्स में तो कम से कम विदेशी लोगों के हस्तक्षेप को खत्म।
ଆପଣ ଶୁଣିଲେ ଯେମିତି ଭାବରେ ଯୋଗଗୁରୁ ବାବା ରାମଦେବ କହିଛନ୍ତି କି ଦୁର୍ଘଟଣାର ତଦନ୍ତ ତ ଏଜେନ୍ସି କରୁଛି, କିନ୍ତୁ ୟା ଉପରେ ବି ନଜର ରଖିବା ଦରକାର ଯେ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଭାରତ ଆଉ ବିଦେଶୀ ଏଜେନ୍ସିର ସହାୟତା ନ ନେଉ। ସମ୍ବେଦନଶୀଳ କ୍ଷେତ୍ରରେ ବିଦେଶୀ ଏଜେନ୍ସିର ସହାୟତା ନେବା ବନ୍ଦ କରିବା ଉଚିତ ବୋଲି ବାବା ରାମଦେବ କହିଛନ୍ତି। ଏବଂ ଯେହେତୁ ତୁର୍କୀ ସହିତ ଭଲ ସମ୍ପର୍କ ନାହିଁ ଭାରତର, ପୂର୍ବରୁ ବି ଭାରତ ତୁର୍କୀର ଗୋଟେ ଆଭିଏସନ ଯେଉଁ କମ୍ପାନୀ ଥିଲା ତାକୁ ମଧ୍ୟ ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଥିଲା ଏବଂ ସେଠାରେ ଯେଉଁ କର୍ମଚାରୀମାନେ ଥିଲେ ତୁର୍କୀର, ତାଙ୍କୁ ମଧ୍ୟ ଭାରତ ଛାଡ଼ି ଯିବାକୁ କୁହାଯାଇଥିଲା। ହୁଏତ ତାର କିଛି ପ୍ରତିଶୋଧର ରୂପ ଏମିତି କିଛି ନଜରକୁ ଆସିଥାଇପାରେ, କିମ୍ବା ପୂର୍ବରୁ ଯେଉଁ ସାବୋଟେଜ କଥା କୁହାଯାଉଥିଲା, ଗ୍ରାଉଣ୍ଡରେ କିଛି ସେମିତି ଷଡ଼ଯନ୍ତ୍ର କରାଥାଇପାରେ, ସେ ସନ୍ଦେହକୁ ଏଡ଼ାଇ ଦିଆଯାଇ ପାରୁନାହିଁ। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହ ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଗୁରୁବାର ଦିନ ଯେଉଁ ଭୟଙ୍କର ଘଟଣା ଘଟିଲା ଏବଂ ତା ପରବର୍ତ୍ତୀ ପରିସ୍ଥିତି ଯେମିତି ଭାବରେ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ସନ୍ଦେହ ଆସୁଛି, ଯାହାକୁ ନେଇକି କାରଣ ଖୋଜୁଛି ବର୍ତ୍ତମାନ ତଦନ୍ତକାରୀ ଟିମ୍। ୟା ଭିତରେ ବାବା ରାମଦେବଙ୍କର ଏ ବୟାନକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ବାବା ରାମଦେବଙ୍କର ବୟାନ ମୁଁ ଟ୍ୱିଟରରେ ଦେଖିଲି କିଛି ସମୟ ତଳେ, ଆଉ ସେଥିରେ ମାତ୍ର ମିନିଟ ବୟାନ ଅଛି। ତାଙ୍କୁ ହୁଏତ କେହି ଜଣେ ସମ୍ବାଦଦାତା ପ୍ରଶ୍ନ ପଚାରୁଛନ୍ତି ଏବଂ ସେ ତାର ଉତ୍ତର ଦଉଛନ୍ତି। ତେବେ ଉତ୍ତରଟା ପ୍ରଥମେ କହିଲେ ଯେ ୟୁକ୍ରେନର କୌଣସି ଜଣେ ଏଜେନ୍ସି ଏଥିରେ ଅଛି ଯିଏକି ମେଣ୍ଟେନାନ୍ସ କାମ କରୁଛି, जैसे मुझे पता चला। ତାପରେ 5 ସେକେଣ୍ଡ 10 ସେକେଣ୍ଡ ପରେ ପୁଣି ନିଜକୁ କହିବେ, ଆଚ୍ଛା ସରି, ଏଥିରେ मुझे जैसे पता चला कि तुर्की का कोई एजेंसी इसमें काम कर रहा था। ତ ତାର କିଛି ସମୟ ପରେ ଯେତେବେଳେ ଏଇ ଯୋଉ ପ୍ରତିନିଧି ଥିଲେ ସେ ହୁଏତ ବ୍ୟାକଗ୍ରାଉଣ୍ଡ ସ୍ୱର ଶୁଭୁଛି ଯେ ସାର୍ ये तो 2 महीने पहले इनका कॉन्ट्रैक्ट खत्म हो चुका है, ये तो आजकल उसके ऊपर काम नहीं कर रहे। ତା ଉପରେ ପ୍ରତିକ୍ରିୟା ଥିଲା ରାମଦେବଙ୍କର, अच्छा, लेकिन भारत को ना इसके ऊपर बहुत ज्यादा ध्यान रखना पड़ेगा। ତେଣୁ ମୋର ଏଣ୍ଟାୟାର କହିବାର କଥା ହେଲା, ଯୋଉ ଜିନିଷ ଉପରେ ରାମଦେବଙ୍କର ନିଜର ଦକ୍ଷତା ନାହିଁ ବା ସେ ଜଣେ ଯୋଗ ଗୁରୁ ଏବଂ ଯୋଗ କାମ କରନ୍ତି, ବର୍ତ୍ତମାନ ସିଏ ଏଭଳି ପ୍ରତିକ୍ରିୟା ଦେବା ପଛରେ ଆଭିମୁଖ୍ୟ ତାଙ୍କର କଣ ହେଇପାରେ, ମୁଁ ନିଜେ ଜଣେ ସାଧାରଣ ବିଶ୍ଳେଷକ ଭାବରେ ବି କିଛି ବୁଝିପାରୁନି। ତୁର୍କୀର କୌଣସି କମ୍ପାନୀ ଇଏ କରୁଥିଲା କେତେବେଳେ କାମ, କିନ୍ତୁ ରାମଦେବଙ୍କର ସେ ସମ୍ପର୍କରେ କେତେ ଦୂର ଜ୍ଞାନ ଅଛି ଏବଂ ଯୋଉମାନେ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କରନ୍ତି, ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଫଳରେ ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟ, ତାର କଣ ବା ସମ୍ପର୍କ ରହିଥିବ, ଏଇଟା ବୁଝିବା ପାଇଁ ସ୍ୱାମୀ ରାମଦେବଙ୍କର କଣ ନିଜର ଜ୍ଞାନ ଅଛି କି ସେ ତାହା ବୋଲି ମୁଁ ଭାବୁନି। ତେବେ ଏଇଟା କହି ଲୋକଲୋଚନରେ ରହିବା ବା କିଛି ଗୋଟେ ମନ୍ତବ୍ୟ ଦେଲେ ପୁଣି ଥରେ କଣ୍ଟ୍ରୋଭର୍ସିକୁ ଆସିବା ବା ସବୁ ନ୍ୟୁଜ ପେପରରେ ତାଙ୍କର ନାଁ ହବା, ସେଥି ନେଇକରି ହୁଏତ ରାମଦେବ କିଛି ଗୋଟେ ମନ୍ତବ୍ୟ କରିଥାଇ ପାରନ୍ତି। କିନ୍ତୁ ମୋ ମତରେ ଦେଶର କୌଣସି ପ୍ରତିଷ୍ଠିତ ମିଡିଆ ବା ମେନ୍ ଷ୍ଟ୍ରିମ୍ ମିଡିଆ ଯାହା କୁହନ୍ତି, ସେ ରାମଦେବଙ୍କର ମନ୍ତବ୍ୟକୁ ଏତେ ବେଶୀ ଗୁରୁତ୍ୱର ସହିତ ବିଚାର କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ନିହାତି ଦୁଃଖଦ। ତେଣୁ କଣ ହେଇଥିବ ସେଥିରେ ତା ପଛରେ ଯୋଉମାନେ ଆକ୍ଚୁଆଲି ପ୍ରଫେସନାଲ, ଯୋଉମାନଙ୍କର ଅନୁଭୂତି ରହିଛି, ଅଭିଜ୍ଞତା ରହିଛି, ଯୋଉମାନେ ପ୍ରବୀଣ, ସେମାନେ ତା ଉପରେ ପର୍ଯ୍ୟାଲୋଚନା
ତଥାପି ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯେତେବେଳେ କାରଣ ଗୁଡ଼ିଏ ବର୍ତ୍ତମାନ ତର୍ଜମା କରାଯାଉଛି ଟିମ୍ ତରଫରୁ, ତା ଭିତରୁ ଗୋଟେ ସାବୋଟେଜ ଗୋଟେ କାରଣ ହୋଇଥାଇପାରେ ବୋଲି ବି ଆଶଙ୍କା ରହିଥିଲା ଡେ ୱାନ୍ରୁ। ହୁଏତ ଗ୍ରାଉଣ୍ଡରେ, ଗ୍ରାଉଣ୍ଡ ଏଇଥିପାଇଁ ଆମେ କହୁଛୁ, ଗ୍ରାଉଣ୍ଡ ସହିତ ଯେତେବେଳେ ଫ୍ଲାଇଟ୍ ସହିତ ଯେଉଁମାନେ ସମ୍ପୃକ୍ତ ଥାନ୍ତି, ଯେଉଁ ଟେକ୍ନିକାଲ ପର୍ସନ ମାନେ ଫ୍ଲାଇଟ୍ ସହିତ ସମ୍ପୃକ୍ତ ଥାନ୍ତି, ସେମାନଙ୍କ ଇଣ୍ଟରଫିୟରେନ୍ସରେ ଏମିତି କିଛି ଆତ୍ମଘାତୀ କାର୍ଯ୍ୟକଳାପ ହୋଇଥାଇପାରେ କି? ଏ ସନ୍ଦେହ ବି ତ ସାମ୍ନାକୁ ଆସିପାରେ ବର୍ତ୍ତମାନ ସମୟରେ।
କହି ଚାଲିଛି ପ୍ରଥମରୁ। ଯୋଉଦିନ ଆକ୍ସିଡେଣ୍ଟ ହେଇଥିଲା, ସେଇଦିନ ଆପଣଙ୍କ ଚ୍ୟାନେଲରେ ମଧ୍ୟ ମୁଁ କିଛି ସମୟ ପାଇଁ ଆସିଥିଲି ଏବଂ ସେଥିରେ ମଧ୍ୟ କହିଥିଲି ଯେ ଏଥିରେ ଆତ୍ମଘାତୀ କିମ୍ବା କୌଣସି ଏକ ଟେରରିଷ୍ଟ ଆକ୍ଟିଭିଟି ରହିଥିବାର ସମ୍ଭାବନାକୁ ଆଦୌ ଏଡାଯାଇ ନପାରେ। ତେଣୁ ଯୋଉ ଟିମ୍, ଯୋଉ ଇନଭେଷ୍ଟିଗେଟିଂ ଟିମ୍ ଏଥିରେ ଇନଭେଷ୍ଟିଗେଟ କରିବେ, ସେମାନେ ସବୁ ପ୍ରକାର ଆଙ୍ଗଲକୁ, ପ୍ରତ୍ୟେକ ଦିଗକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ ମଧ୍ୟ କରିବେ ଏବଂ ଏଇ କନକ୍ଲୁଜନରେ ପହଞ୍ଚିବେ ଯେ କଣ ପାଇଁ ଆକ୍ସିଡେଣ୍ଟ ହେଇଥିବ। ତେବେ କହିବାର କଥା ହେଲା, ସେଟା ବିଶ୍ଳେଷଣ ବା ଯୋଉମାନେ ବିଶେଷଜ୍ଞ ତାଙ୍କ ଉପରେ ଛାଡି ଦିଆଯାଉ, ତା ଉପରେ ସ୍ୱାମୀ ରାମଦେବଙ୍କର ମନ୍ତବ୍ୟ ଏତେ ଗୁରୁତ୍ୱ ବହନ ନ କରୁ, ଏଇଟା ହେଲା ମୋର ବକ୍ତବ୍ୟ। କିନ୍ତୁ ତାର କହିବା ସତ୍ତ୍ୱେ ଏଥିରେ ଯଦି ଆତ୍ମଘାତୀ ହମଲା ହେଇନାହିଁ, ତାହା ଆଦୌ ବର୍ତ୍ତମାନ ସୁଦ୍ଧା ରୁଲ୍ଡ ଆଉଟ୍ ନୁହେଁ। ଏବଂ ଏଣ୍ଟାୟାର ଇନଭେଷ୍ଟିଗେସନ ଟିମ୍, ମୋ ନିଜର ବ୍ୟକ୍ତିଗତ ଏକ୍ସପିରିଏନ୍ସ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟରେ, ଅନ୍ତତଃ 10-12ଟି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟରେ ମୁଁ ନିଜେ ଭାବରେ ଜଡ଼ିତ ଥିଲି ଏବଂ ଆମେ ପ୍ରତ୍ୟେକ ଆକ୍ସିଡେଣ୍ଟରେ ଆମେ ଇନଭେଷ୍ଟିଗେଟ କରୁ ଯେ ଏଇଟା ଆତ୍ମଘାତୀ କିମ୍ବା ସାବୋଟାଜ ହେଇଛି କି ନ ହେଇଛି। ୟା ଉପରେ କରାଯିବ ନିଶ୍ଚୟ। ତେବେ ରାମଦେବଙ୍କର ଏ ବିଷୟରେ ମନ୍ତବ୍ୟ ଦେବା ଏବଂ ପୁଣି ଥରେ ବିବାଦାସ୍ପଦ ହବା ବା ତାକୁ ପୁଣି ଥରେ ଦେଶ ଭିତରେ ଅନେକ ଲୋକ ତାକୁ ନେଇକରି ଘାଣ୍ଟ ଚକଟ କରି ପୁଣି ତା ଦେହରୁ ଅଧିକା ଅର୍ଥ ବାହାର କରିବା, ଏସବୁ ହୁଏତ ବିଶେଷ ଆବଶ୍ୟକ ନୁହେଁ। କାରଣ ଏଭଳି ଗୋଟେ ସମ୍ବେଦନଶୀଳ ଏବଂ ଦୁଃଖଦ ଘଟଣା ଘଟିଯାଇଛି, ସେଥିରେ ତାକୁ ନେଇକରି ଆଉ ବେଶୀ କଣ୍ଟ୍ରୋଭର୍ସି କ୍ରିଏଟ କରି ଆଉ ବର୍ତ୍ତମାନ କୌଣସି ଲାଭ ନାହିଁ। ତେଣୁ ରାମଦେବ ଏ ବିଷୟରେ ନ କହିଥିଲେ, ଏଇଟା ମୋ ନିଜସ୍ୱ ମତ।
ଆଚ୍ଛା, ଆତ୍ମନିର୍ଭରଶୀଳତା ପ୍ରସଙ୍ଗକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଆତ୍ମନିର୍ଭରଶୀଳତା ତ ନିହାତି ଦରକାର ବର୍ତ୍ତମାନ ଆମର, ବର୍ତ୍ତମାନ ପର୍ଟିକୁଲାରଲି ଆମର ଆଭିଏସନ ସେକ୍ଟରରେ। ଆପଣ ଆଭିଏସନ ସେକ୍ଟର କଥା ପଚାରୁଛନ୍ତି ତ?
ଆଜ୍ଞା, ବିଲକୁଲ।
ହଁ, ଦେଖନ୍ତୁ, ଆଭିଏସନ ସେକ୍ଟରରେ ଆମର ବର୍ତ୍ତମାନ ମେଣ୍ଟେନାନ୍ସ, ରିପେୟାର ଆଉ ଓଭରହୋଲ, ଏଇ ଯୋଉ ତିନିଟା ମୁଖ୍ୟ ଜିନିଷ କରାଯାଏ, ବୋଇଂ ବିମାନର ହଉ ବା ଏୟାରବସ୍ ବିମାନର ହଉ, ଭାରତରେ ବର୍ତ୍ତମାନ ତାର ପର୍ଯ୍ୟାପ୍ତ ପରିମାଣର କାପାସିଟି ନାହିଁ, ଯାହା ଫଳରେ କି ବାଧ୍ୟତାବଶତଃ, ବାଧ୍ୟତାମୂଳକ ଭାବରେ ଆମର ଏୟାରକ୍ରାଫ୍ଟ ବାହାରକୁ ଯାଉଛି କିମ୍ବା ବାହାରର ଟେକ୍ନିସିଆନ ଆସୁଛନ୍ତି ଏବଂ ତାଙ୍କ ଇକ୍ୱିପମେଣ୍ଟ ଆଣିକରି ଆମର ଏଠି ଏୟାରକ୍ରାଫ୍ଟକୁ ମେଣ୍ଟେନାନ୍ସ, ରିପେୟାର, ଓଭରହୋଲ କରାଉଛନ୍ତି। ଏଇଟା ଯୋଉ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଯେକୌଣସି ଗୋଟେ ଫରେନ୍ ଭେଣ୍ଡର ବା ଫରେନ୍ ବିକ୍ରେତା ଯିଏକି ଭାରତକୁ ଏଭଳି ହାର୍ଡୱେର ଦେଇଛି, ସେମାନେ ସେ କ୍ଷେତ୍ରରେ କୌଣସି ପ୍ରକାର ଏପଟ ସେପଟ କରିବା ବା କୌଣସି ପ୍ରକାର ଯାହା ବି କୁହନ୍ତୁ, ବଦମାସି ହଉ ବା ଭୁଲ ହଉ ବା ଯାହା ବି ହଉ, ସେମାନେ କିଛି ଗୋଟେ କରିବା ସମ୍ଭାବନା ରହିଛି। କିନ୍ତୁ ଯୋଉ ପର୍ଯ୍ୟନ୍ତ ଆମେ ଭାରତରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏଥିରେ ଫରେନର ପ୍ରଭାବରୁ ମୁକ୍ତ ହେଇପାରିନାହୁଁ ବା ଆମେ ଆମ ନିଜର କାପାସିଟି କ୍ରିଏଟ କରିପାରିନାହୁଁ, ସେ ପର୍ଯ୍ୟନ୍ତ ସେମାନଙ୍କ ଉପରେ ଡିପେଣ୍ଡ କରିବାକୁ ହିଁ ପଡିବ। ଏବଂ ଯେତେବେଳେ ଆମେ ଅନ୍ୟ ଉପରେ ଭରସା କଲେ, ତ ନ୍ୟାଚୁରାଲି ସେଇ ଲୋକର ଯଦି କୌଣସି ମତଗତି ବା କୌଣସି ଅନ୍ୟ କନସିଡରେସନ ବା କୌଣସି ଫରେନ୍ ଏଜେଣ୍ଟ ବା ଏମିତି ଭଗବାନଙ୍କର କରନ୍ତୁ ବା କୌଣସି ପ୍ରକାର କମର୍ସିଆଲ କନସିଡରେସନରୁ ସେ ହୁଏତ ଆମର କ୍ଷତି କରିବାର ବହୁତ ସମ୍ଭାବନା ରହିଛି। କିନ୍ତୁ ସେଇଟା ଆମ ପାଖରେ ଏକ ବାଧ୍ୟବାଧକତା, ଆମେ କେବେ ଆମ ନିଜ ଇଚ୍ଛାରେ ବି କରୁନୁ ତା ନୁହେଁ। ଆମର ବର୍ତ୍ତମାନ ଭାରତରେ ଏଣ୍ଟାୟାର ଆଭିଏସନ ସେକ୍ଟରରେ ମେଣ୍ଟେନାନ୍ସ, ରିପେୟାର, ଓଭରହଲ କରିବା ପାଇଁ ଯୋଉ ପର୍ଯ୍ୟାପ୍ତ ପରିମାଣର କାପାସିଟି ଦରକାର, ସେଇଟା ଆମର ନାହିଁ। ସେଇ ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ଭାରତରେ କ୍ରିଏଟ ହବ, ସେତେବେଳେ ବୋଧହୁଏ ଆମେ ଭବିଷ୍ୟତରେ ଆଶା କରିବା ଯେ ଆମର ଏନଭାରନମେଣ୍ଟ ଆହୁରି ଭଲ ହେଇଯାଇପାରେ। ନିଶ୍ଚିତ ସେଦିନକୁ ଅପେକ୍ଷା ରହିଲା। ବର୍ତ୍ତମାନ ସରକାର ଥ୍ରଷ୍ଟ ଯେତେବେଳେ ଦଉଛନ୍ତି, ଆଶା କରିବା ଯେ ଅତି ଶୀଘ୍ର ଏଇ ମେଣ୍ଟେନାନ୍ସ, ରିପେୟାର, ଓଭରହଲରେ ଭାରତ ଗୋଟେ ବିଶ୍ୱର ଗୋଟେ ଅଗ୍ରଣୀ ଦେଶ ହବ, ଏଠି ଗୋଟେ ମେଜର ହବ ଏବଂ ପରବର୍ତ୍ତୀ କାଳରେ ଅନ୍ୟ ଦେଶର ଏୟାରକ୍ରାଫ୍ଟ ମଧ୍ୟ ଭାରତକୁ ଆସିପାରିବେ, ଯୋଉମାନେ କି ମେଣ୍ଟେନାନ୍ସ, ରିପେୟାର, ଓଭରହଲ ପାଇଁ ଭାରତରେ ଆସିବେ।
ନିହାତି ଭାବରେ ଆମେ ଆଶା କରିବା କି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଯାହା ଯେମିତି ଭାବରେ ପ୍ରତିରକ୍ଷା କ୍ଷେତ୍ରରେ ହେଉ କିମ୍ବା ଆଧୁନିକ ଜ୍ଞାନକୌଶଳ କ୍ଷେତ୍ରରେ ଆଗକୁ ବଢୁଛି, ଆହୁରି ଅଧିକ ଆଗକୁ ବଢୁ ଆଭିଏସନ କ୍ଷେତ୍ରରେ ଏବଂ ତା ସହିତ ଆତ୍ମନିର୍ଭରଶୀଳ ମଧ୍ୟ ହେଉ। ଏବଂ ତା ସହିତ ଯେମିତି ଭାବରେ ବିମାନ ଦୁର୍ଘଟଣା ଘଟିଲା, କାରଣ ଖୋଜା ଚାଲିଛି, ସେ କାରଣ ଭିତରୁ ହୁଏତ ଇଏ ଗୋଟେ କାରଣ ହୋଇଥାଇପାରେ, କୌଣସି ଆତଙ୍କବାଦୀ ଷଡ଼ଯନ୍ତ୍ର କିମ୍ବା ଆତ୍ମଘାତୀ ଷଡ଼ଯନ୍ତ୍ର ହୋଇଥାଇପାରେ, ସେ କାରଣକୁ ମଧ୍ୟ ଅନୁସନ୍ଧାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍, ଆଲୋଚନାରେ ସହଯୋଗ କରିଥିବାରୁ।
के पीछे।